Hello everyone, welcome back to our channel. ଆଜି ଆମେ +3 third sem VSC compulsory, ଯେଉଁଟା ଆର୍ଟ୍ସ, ସାଇନ୍ସ, କମର୍ସ, ଟୋଟାଲ୍ ସମସ୍ତଙ୍କ ପାଇଁ କମ୍ପଲସରି ନା, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ। ତା'ର ଫାର୍ଷ୍ଟ ଟପିକ୍, ଆମେ ଫାର୍ଷ୍ଟ ଟପିକ୍ର ଫାର୍ଷ୍ଟ ୟୁନିଟ୍ ୱାନ୍ର ଆମେ କ'ଣ କରିବା ନା ସର୍ଟ କ୍ୱେଶ୍ଚିନ୍ ଆମେ ଦେଖିବା 20ଟା, top 20 short question 1 ମାର୍କର ଦେଖିବା, ହେଲା। ଚାଲ, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ମୁଁ ଆପଣଙ୍କୁ ଦେଉଛି, ଦେଖନ୍ତୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଲା, ପ୍ରତ୍ୟେକ ପ୍ରଶ୍ନ ପାଇଁ ଛାଡ଼। ତାପରେ ଦେଖ, ନୀତି ବା ନୀତିଶାସ୍ତ୍ର କ'ଣ ହେଲା? ନୀତି ବା ନୀତିଶାସ୍ତ୍ର କ'ଣ? ନୀତି ବା ନୀତିଶାସ୍ତ୍ର କ'ଣ ନା ସତ୍ୟ ଅସତ୍ୟ, ଭଲ ମନ୍ଦର ଅଧ୍ୟୟନ ନୀତି ବା ନୀତିଶାସ୍ତ୍ର, ବୁଝିଲା? ନୀତିଶାସ୍ତ୍ର କ'ଣ ନା ସତ୍ୟ ଅସତ୍ୟ, ଭଲ ମନ୍ଦ ତାର ଅଧ୍ୟୟନ, ହେଲା। ନେକ୍ସଟ ଆସିଲା ମୂଲ୍ୟବୋଧ ବା ଭ୍ୟାଲୁଜକୁ, ଭ୍ୟାଲୁଜ୍ କ'ଣକୁ ସୂଚାଏ? ଭ୍ୟାଲୁଜ୍ ବା ମୂଲ୍ୟବୋଧ କ'ଣକୁ ସୂଚାଏ? କ'ଣ ସୂଚାଏ? ଜୀବନରେ ଗୁରୁତ୍ୱପୂର୍ଣ୍ଣ ଆଦର୍ଶ, ହେଲା। ଭ୍ୟାଲୁ ଆମକୁ କ'ଣ ସୂଚାଏ ନା ଜୀବନରେ ଗୁରୁତ୍ୱପୂର୍ଣ୍ଣ ଆଦର୍ଶ କ'ଣ ସେଇଟା ସୂଚାଇଥାଏ। ନେକ୍ସଟ ହେଲା, ଦର୍ଶନ ଓ ନିୟମ ଆଧାରିତ ନୀତି କ'ଣ ଅଧ୍ୟୟନ କରେ? କ'ଣ ଅଧ୍ୟୟନ କରେ ନା କ'ଣ ଭଲ, କ'ଣ ଖରାପ। ଦର୍ଶନ ଓ ନିୟମ, ଗୋଟେ ନିୟମ ଥିଲେ ଆମେ ଜାଣିପାରିବା କ'ଣ ଭଲ, କ'ଣ ଖରାପ, ନଥିଲେ ଆମେ କେମିତି ଜାଣିପାରିବା, ହେଲା କି? ନେକ୍ସଟ ହେଲା, ପ୍ରୟୋଗାତ୍ମକ ନୀତିରେ କ'ଣ ବ୍ୟବହୃତ ହୁଏ? ପ୍ରୟୋଗାତ୍ମକ ନୀତିରେ କ'ଣ ବ୍ୟବହୃତ ହୁଏ ନା ବ୍ୟବସାୟ, ଚିକିତ୍ସା, ପରିବେଶ, ବୁଝିଲା? ବ୍ୟବସାୟ, ଚିକିତ୍ସା ଆଉ ପରିବେଶ ପ୍ରୟୋଗାତ୍ମକ ନୀତିରେ ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା, ମେଟା ଏଥିକ୍ସ କ'ଣ ବିଷୟରେ ହେଲା? ମେଟା ଏଥିକ୍ସ କ'ଣ ବିଷୟରେ? କ'ଣ ସେ ନା ଭଲ ବା ଖରାପର ଅର୍ଥ। ମେଟା ଏଥିକ୍ସ ହେଲା ଭଲ ଓ ଖରାପର ଅର୍ଥ। ନେକ୍ସଟ ହେଲା, ଈଶ୍ୱର ହିଁ ସତ୍ୟ ଓ ସତ୍ୟ ହିଁ ଈଶ୍ୱର, God is truth, truth is God, କିଏ କହିଥିଲେ? କିଏ କହିଥିଲେ ନା ଗାନ୍ଧୀ। ଏଇଟା ଟୋଟାଲି ପିଲାମାନେ ପୁରା ଇମ୍ପୋର୍ଟାଣ୍ଟ, ଏଇଟା ଟୋଟାଲି ସ୍କିପ୍ କରିବେ ନାହିଁ, ହେଲା। ଗାନ୍ଧୀ କ'ଣ କହିଥିଲେ? ହେଲା, ଈଶ୍ୱର ହିଁ ସତ୍ୟ, ସତ୍ୟ ହିଁ ଈଶ୍ୱର, God is truth and truth is God। ଏଇଟା ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟୋଟାଲି ବି ସ୍କିପ୍ କରିବେନି। ଏଇଟା ଏକ୍ଜାମ୍ରେ ଆସିବା ଭଳିଆ କୋଶ୍ଚିନ୍ ପୁରା। ଗାନ୍ଧୀଙ୍କ ସତ୍ୟାଗ୍ରହ କାହା ଉପରେ ଆଧାରିତ? କାହା ଉପରେ ଆଧାରିତ ନା ସତ୍ୟ ଉପରେ, ହେଲା। ସତ୍ୟାଗ୍ରହଟା ମାନେ ପଢ଼ିଥିବେ ଆପଣ, ହିଷ୍ଟ୍ରି ପଢ଼ିଥିବେ, ସ୍କୁଲରୁ ପଢ଼ି ଆସୁଛନ୍ତି ଆପଣ ଗାନ୍ଧିଜୀଙ୍କ ବିଷୟରେ, ହେଲା କି? ସତ୍ୟାଗ୍ରହ କାହା ଉପରେ ଆଧାରିତ ଥିଲା ନା ସତ୍ୟ ଉପରେ। ନେକ୍ସଟ ହେଲା, ଅହିଂସା କ'ଣ? ଅହିଂସା କ'ଣ ନା ଚିନ୍ତା, କଥା ଓ କାର୍ଯ୍ୟରେ ମଧ୍ୟ ଅହିଂସା, ହେଲା। ଚିନ୍ତାରେ ଅହିଂସା, କଥାରେ ଅହିଂସା, କାର୍ଯ୍ୟରେ ଅହିଂସା, ହେଲା କି? ବୁଝିଲା ଅହିଂସା କ'ଣ? ନେକ୍ସଟ ଆସିଲା, ସର୍ବୋଦୟର ଅର୍ଥ କ'ଣ? ସର୍ବୋଦୟର ଅର୍ଥ କ'ଣ ନା ସମସ୍ତଙ୍କ ଉନ୍ନତି। ସର୍ବଯୁକ୍ତ ଉଦୟ ହେଲା ସର୍ବୋଦୟ। ସର୍ବୋଦୟର ଅର୍ଥ ହେଲା କ'ଣ ନା ସମସ୍ତଙ୍କର ଉନ୍ନତି ସାଧନ କରିବା, ହେଲା। ଏଇଟା କ'ଣ ଅଛି? ଟ୍ରଷ୍ଟସିପ୍, ହେଲା। ଟ୍ରଷ୍ଟିସିପ୍ ତତ୍ତ୍ୱ କ'ଣ? ଟ୍ରଷ୍ଟିସିପ୍ ତତ୍ତ୍ୱ କ'ଣ ନା ଧନୀ ବ୍ୟକ୍ତିମାନେ ସମ୍ପତ୍ତିକୁ ସମାଜ ପାଇଁ ଟ୍ରଷ୍ଟି ଭାବରେ ବ୍ୟବହାର କରିବେ, ହେଲା। ଟ୍ରଷ୍ଟିର ତତ୍ତ୍ୱ କ'ଣ ନା ଧନୀ ବ୍ୟକ୍ତିମାନେ ସମ୍ପତ୍ତିକୁ ସମାଜ ପାଇଁ ଟ୍ରଷ୍ଟି ଭାବରେ ବ୍ୟବହାର କରିବେ, ବୁଝିଲା? ନେକ୍ସଟ ହେଲା, ଗାନ୍ଧୀବାଦୀ ନୀତି କାହାର ସମନ୍ୱୟ? ଗାନ୍ଧୀବାଦୀ ନୀତି କାହାର ସମନ୍ୱୟ ନା ଶାଶ୍ୱତ ଆଉ ପ୍ରୟୋଗଧର୍ମୀ ଜୀବନ, ହେଲା। ଆର ସମନ୍ୱୟ ହେଉଛି ଗାନ୍ଧୀବାଦୀ ନୀତି। ନେକ୍ସଟ ହେଲା, ସାଧାରଣ ଜୀବନ ଓ ଉଚ୍ଚ ଚିନ୍ତନ କାହା ସହିତ ସମ୍ବନ୍ଧିତ? ହେଲା, ସିମ୍ପଲ୍ ଲିଭିଂ, ହାଇ ଥିଙ୍କିଂ, ହେଲା। ସାଧାରଣ ଜୀବନ କିନ୍ତୁ ଉଚ୍ଚ ଚିନ୍ତନ, ବୁଝିଲା? ବୁଝିପାରୁଛ ନା? ସାଧାରଣ ଜୀବନ, ଡେଲି ଲାଇଫ୍, ସାଧାରଣ ଜୀବନ ଯେମିତି ବଞ୍ଚ ସେମିତି, କିନ୍ତୁ ଉଚ୍ଚ ଚିନ୍ତନ ମାନେ ଭାବନାଟା ତୁମର ଉଚ୍ଚ, ହେଲା କି? ଆନ୍ସର୍ କ'ଣ ନା ଗାନ୍ଧୀ। ଏଇଟା କିଏ କହିଥିଲେ ନା ଗାନ୍ଧୀ ହିଁ କହିଥିଲେ, ହେଲା। ସାଧାରଣ ଜୀବନ କିନ୍ତୁ ଉଚ୍ଚ ଚିନ୍ତା କର। ସର୍ବଧର୍ମ ସମଭାବ, ହେଲା। ସର୍ବଧର୍ମ ସମଭାବକୁ କ'ଣକୁ ସୂଚାଏ? ସର୍ବଧର୍ମ ସମଭାବ କ'ଣକୁ ସୂଚାଏ ନା ସମସ୍ତ ଧର୍ମ ପ୍ରତି ସମାନ ସମ୍ମାନ। ଯେତେ ପ୍ରକାର ଧର୍ମ ଅଛି, ସବୁ ଧର୍ମକୁ ସମାନ ଭାବରେ ସମ୍ମାନ ଦେବା କଥା କୁହାଯାଏ, ହେଲା। ସର୍ବଧର୍ମ ସମଭାବ। ନେକ୍ସଟ ହେଲା, ବ୍ରହ୍ମଚର୍ଯ୍ୟ କାହା ଉପରେ ଜୋର ଦିଏ? ବ୍ରହ୍ମଚର୍ଯ୍ୟ କାହା ଉପରେ ଜୋର ଦିଏ ନା ଆତ୍ମା ଶୃଙ୍ଖଳା ଓ ସଂଯମ ଉପରେ ଜୋର ଦିଏ, ହେଲା।
ଅଧିକାରହୀନତା ସମ୍ପର୍କିତ ଗାନ୍ଧୀବାଦୀ ଧାରଣା କ'ଣ ସୂଚିତ କରେ? କ'ଣ ସୂଚିତ କରେ ନା ଆବଶ୍ୟକତା ପୂରଣ ପର୍ଯ୍ୟନ୍ତ। ହେଲା। ନେକ୍ସଟ ହେଲା, ନୀତିଶାସ୍ତ୍ର ଓ ମୂଲ୍ୟବୋଧ ମଧ୍ୟର ସମ୍ପର୍କ କ'ଣ? ଏଟା ମଧ୍ୟର ଅଛି, ଏଟା ମଧ୍ୟରେ ହେବ। ନୀତିଶାସ୍ତ୍ର ଓ ମୂଲ୍ୟବୋଧ ମଧ୍ୟ ସମ୍ପର୍କ କ'ଣ? ବି ହେଲା ମୂଲ୍ୟବୋଧ ନୀତିକୁ ଜୀବନରେ ପ୍ରୟୋଗୀୟ କରେ। ହେଲା, ତାଙ୍କ ଭିତରେ ସମ୍ପର୍କ, ନୀତିଶାସ୍ତ୍ର ମୂଲ୍ୟବୋଧ ଭିତରେ ସମ୍ପର୍କ ନା ମୂଲ୍ୟବୋଧ ଆଉ ନୀତିକୁ ଜୀବନରେ ପ୍ରୟୋଗୀୟ କରେ। ନେକ୍ସଟ ହେଲା, ଗାନ୍ଧୀବାଦୀ ନୀତି କାହା ଦ୍ୱାରା ପ୍ରଭାବିତ? ଗାନ୍ଧୀବାଦୀ ନୀତି ଭଗବତ ଗୀତା, ଜୈନ ଧର୍ମ, ଖ୍ରୀଷ୍ଟ ଧର୍ମ। ହେଲା, ଗାନ୍ଧୀବାଦୀଙ୍କ ଯେଉଁ ନୀତି ଥିଲା ସେଇଟା ଏଇ ତିନିଟା ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିଲା। ନେକ୍ସଟ ହେଲା, ଲକ୍ଷ୍ୟ କଦାପି ମାଧ୍ୟମକୁ ଯଥାର୍ଥ ପ୍ରତିପାଦନ କରେ ନାହିଁ, କାହାର ମୂଲ୍ୟବୋଧ ଏଇଟା? ଗାନ୍ଧୀ। ହେଲା, ମନେ ରଖିବ, ଗାନ୍ଧୀଙ୍କର ଯେତେଟା, ଗାନ୍ଧୀ ଯାହା ଯାହା କହିଛନ୍ତି ତାକୁ ସବୁ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା ଏକ୍ଜାମରେ ଆସିବ। ହେଲା, ଗାନ୍ଧୀଙ୍କ ମୂଲ୍ୟବୋଧ କ'ଣ ନା ଲକ୍ଷ୍ୟ କଦାପି ମାଧ୍ୟମକୁ ଯଥାର୍ଥ ପ୍ରତିପାଦନ କରେ ନାହିଁ। ହେଲା, ନେକ୍ସଟ ହେଲା, ଗାନ୍ଧୀଙ୍କ ଅହିଂସା ନୀତି କାହାକୁ ପ୍ରଭାବିତ କରିଥିଲା? ଗାନ୍ଧୀଙ୍କ ଅହିଂସା ନୀତି କାହାକୁ ପ୍ରଭାବିତ କରିଥିଲା ନା ମାର୍ଟିନ ଲୁଥାର କିଙ୍ଗ ଜୁନିୟର। ହେଲା, ମାର୍ଟିନ ଲୁଥାର କିଙ୍ଗ ଜୁନିୟରଙ୍କୁ ପ୍ରଭାବିତ କରିଥିଲା। ଲାଷ୍ଟ କ୍ୱେଶ୍ଚିନ୍, ଗାନ୍ଧୀବାଦୀ ନୀତିର ଅନ୍ତିମ ଲକ୍ଷ୍ୟ କ'ଣ? ଗାନ୍ଧୀବାଦୀ ନୀତିର ଅନ୍ତିମ ଲକ୍ଷ୍ୟ କ'ଣ ନା ସର୍ବୋଦୟ ଓ ସମସ୍ତଙ୍କର କଲ୍ୟାଣ। ହେଲା, ଗାନ୍ଧୀବାଦୀ ନୀତିର ଲକ୍ଷ୍ୟ ହେଲା ସର୍ବୋଦୟ ବା ସମସ୍ତଙ୍କର କଲ୍ୟାଣ। ବୁଝିଲେ ପିଲାମାନେ? ଏତିକି ରହିଲା 1 ମାର୍କ କ୍ୱେଶ୍ଚିନ୍, 20ଟା ରହିଲା ଫାଷ୍ଟ ୟୁନିଟ୍ର। ଆପରେ ମୁଁ 2 ମାର୍କ କ୍ୱେଶ୍ଚିନ୍ ବି ଆଣିବି। ତ ଆଜି ପାଇଁ ଏତିକି ରହୁଛି। Take care.